Hello guys, welcome to my new vlog. ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର। ଆଉ ଇଟା ହଉଛେ ଆମର 8 ବଜା ଟାଇମ୍ର ସିନ୍ ଏ। ଆଉ ଆମର ବନ୍ଧ ନା ଇଟା ପେନ୍ ପୁନା ହୋଟେଲ ମୋଟର ପାଇପ୍ ନା। ଆଉ ମାଛ ଧରା ଧରି ଟିକେ ଚାଲିଛେ। ଆଉ ମୁଇଁ ଟାଇମ୍ ହେଇଥିଲା ମୋର 8 ବାଜେ, 8 ବାଜି ଦେଇଥିଲା ନା, ଶୋଇ ଦେଇଥିଲି, ଲେଟ୍ରେ ଉଠଲି। ଆଉ ବଡ଼ ବଡ଼ ମାଛ ମାନକେ ଧରି ସାରିଲା ନା। ଆଉ ଇଟା ମାଛ ଧରା ଧରି ଏବେ ଯେନ୍ଟା ଚିଙ୍ଗଟି ବୁନି କୁତରି ମାନେ ଅଛି, ସବୁ ମାଛକେ ଇଟା ଧରା ଧରି ଚାଲିଛେ। ଆଉ ଦେଖିପାରୁଥିବା ଲୋକମାନେ, ବହୁତ ଲୋକ ଅଛନ୍, ମାଛ ଧରା ଧରି ଚାଲିଛେ। ଆଉ ଇଟା ଅଛି ମୋର ଦୁଇଟା ମାମୁଁ ଆସିଥିଲେ। ମୋର ମାମୁଁ ଇଟା ମାଛ ବେଟୁଛନ୍ କୁତରି ବୁନିକେ। ଆରୁ ଇଦ ଗୋଟେ ମୋର ମାମୁଁ ଛେଦୁଛନ୍ ଓଡ଼ା, ଓଡ଼ା ଛେଦୁଛନ୍, ପେନ୍ ଟିକେ ଅଛି ତା ଯେ ଛେଦା ଛୁଦି କରିଛନ୍। ଆରୁ ଇଟା ହଉଛି ଆମର ସରନା ମାଛ, ଦେଶୀ ସରନା ମାଛ, ସରକାରୀ ନିସେନ୍। ମୋର ମାମୁଁ ଇଟା ଟିକେ ମୁଖେ କହୁଛନ୍, ଇଆଡ଼େ ଟିକେ ଦେଖା ଭଞ୍ଜା ବୋଲୁଥିଲେ ଯେ ଦେଖା ଦୁଖି ଦେଲୁଛେଁ। ଆଉ ଇଦେ ଦେଖ, ଛୋଟୁ ଗୋଟେ କେନ୍ତା ସ୍ମାଇଲ୍ ମାରବା, କ୍ୟାମେରାକେ ଦେଖିକରି ଟିକେ ହସି ହୁସା ଦଉଛେ। ଆଉ ସିଆଡ଼େ ଟିକେ ମାଛ ଧରା ଧରି ଚାଲିଛେ। ଆଉ ଚାଲ ଦେଖୁଛେ ଆମର ମାଛ କେନ୍ତା ଅଛେ ଯେ ଧୁରକୁଟା ମାଛ ଅଛେ। ଇଟା ଦେଖ ଗାଇସ୍, ମାଛ ୟାଦୋ ପୁରା କୁତରି ମାଛ ମାନେ ଭରପୁର ଅଛେ, ପୁରା ନାଲି ପ୍ୟାକିଂ ହେଇଯାଇଛେ, ପେନ୍ ଜି ନି ପାରବାର୍, ଦେଖି ପାରୁଥିବେ। ଏଟା ହচ্ছে କୁତରି ମାଛ ମାନେ ବହୁତ ଗୁଡ଼େ ଅଛେ ହୋ। ଆର୍ ସେଆଡ଼େ ମାଛ ବେଟା ବୁଟି ମାନେ ଟିକେ ଚାଲୁଛେ, ଚାଲ ଦେଖବ କେନ୍ତା ମାଛ ମାନେ ବେଟୁଛନ୍ ଯେ। ଇଆଡ଼େ ପେନ୍ ନି ଅଟବାର୍ ତା ଯେ ମାମୁଁ ଛେଦୁଥିଲା, ତାର ପିଲା ଏବେ ଟିକେ ମାଛ୍ କେ ଟିକେ ବେଟୁଛେ ଆର୍ ଖୁସି ହେଇଯାଉଛେ। ଆଉ ସିଆଡ଼େ ଚାଲୁଛେ ବୁଲ ଚୋରା ଚୋରି। ଆଉ ଇଆଡ଼େ ଚାଲୁଛେ ଆମର ମାଛ ବେଟା ବୁଟି ଚାଲୁଛେ, ଯେନ୍ଟା ଜବଲ ଜୁବାଲ ନା ଟିକେ ପଶି ପୁସା ଯାଇଛେ ତ ମାଛ ମାନେ, କୁତରି ମାଛ ମାନେ ଜବଲ ନା ପୁରା ପୁର ହଜି ହୁଜା ଯାଇଥିଲା ଯେ ସେ ମାଛ ମାନକେ ବେଟା ବୁଟି ଚାଲିଛେ। ଇଆଡ଼େ ଏବେ ମୋର୍ ପ୍ରୋଗ୍ରାମ ଆସିଗଲା, ମୁଇଁ ଟୁଆଲ ଗୋଟେ ଟିକେ ବାନ୍ଧା ବୁନ୍ଧି କଲି, ଅଣ୍ଟା ଉଠିନେ ଟିକେ ବାନ୍ଧା ବୁନ୍ଧି କଲି, ଆରୁ ଟିକେ ଓଡ଼ା ଓଡ଼ି ଟିକେ ଛେଦୁଛେ। ଆଉ ମାଛଟା ଟିକେ ଜାମ୍ କରିଦଉଛେ ଯେ ଆମେ ଟିକେ ମୋର୍ ଆଡ଼େ ଟିକେ ଦେଖେଇ ଦଉଛେ ଯେ ମୁଇଁ ଭକ୍ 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 ଟିକେ ଛେଦା ପାରୁଛେ, ନି ହେଲେ ତ ପୁରା ମାଛ ନାଲିକେ ପୁରା ଜାମ୍ କରିଦଉଛେ। ମାଛଟା ତ ଭରପୁର ହେଇଗଲା ନା, ଇଆଡ଼େ ଦେଖିଲେ ମୋର୍ ମଶାରୀ ନା ଧୁରକୁଟା ମାଛ ହେଇଗଲା ନା, ଆଉ ଫିକବାର ସମ୍ଭାବନା ଅଛେ। ଆଉ ଛୋଟୁଟା ଦେଖୁଛି ତ ମାଛ କେନ୍ତା ଟପ୍ କରି ବାଟଲା ଆରୁ ମଶାରୀ ନେ ଟିକେ ରଖିଦେଲା। ଏବେ ମୋର୍ ଆଇଟା ଟିକେ ଦେଖା ଦୁଖି ଟିକେ କରୁଛେ, ଆଉ ପେନ୍ଟା ଟିକେ ଫାରି ହେବା ବାରି ସିଷ୍ଟମ ଲଗୁଛେ ନା। ଆଉ ମୋର୍ ଆଇଟା ଟିକେ ମାଛ ମାନକେ ଟିକେ କାଢ଼ି ଦଉଛେ, ଖୁବ୍ ହେଇଗଲା ନା ଯେ। ଆଉ ମୁଇଁ ଇଟା ଯାଉଛେ, ମ୍ୟାଟା ନେଇ ଯାଉଛେ, କିଆ ଯେ କି ଇନର୍ ପୁରା ସିଆଡ଼ର ପେନ୍ ଇଆଡ଼େ ପଶିବା ବାରି କରୁଥିଲା ନା, ସେଟା ଟିକେ ମୁଇଁ ମ୍ୟାଟ୍ ଟିକେ ଛାପି ଛୁପା ଟିକେ ଦଉଛେ, ଯେନ୍ତା ଯେ ଇଆଡ଼ର ପେନ୍ ଇଆଡ଼େ ନି ଆସି ପାରୁଥିବା। ଆଉ ୱାନ୍ ସାଇଡ୍ ମାଛ ଧରିଛୁ ଆମେ, ଏଟା ପହଲା କରି ଇଟା ଧରିଛୁଁ। ଆରୁ ମାଛକେ ଟିକେ ଜୁମ୍ କରି କରି ଟିକେ ଦେଖିଦିଅ, ପୁରା ପୁର ଖାଲି କୁତରି ମାଛ ମାନେ ଧୁରକୁଟା ଅଛେ। ଆର୍ ଏବେ ଟିକେ ମୋର୍ ମା ଟିକେ ଇଟା ଟିକେ ଉଡ଼ା ଛେଦୁଛନ୍, ଦେଖିପାରୁଥିବେ। ସିଆଡ଼ର ମାଛ ଧରି ସାରିଲ ନା, ଇଆଡ଼ର ମାଛ ଏବେ ଟିକେ ଧରା ଧରି ଟିକେ କରୁଛୁଁ। ଆର୍ ମୋର୍ ମା ଦଉଛନ୍ ଉଡ଼ା ଛେଦା, ଆର୍ ମୋର୍ ମାମୁଁ ମାଛ ଟପ୍ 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 ବେଟୁଛନ୍। ଦେଖିପାରୁଥିବେ ମୋର୍ ମାମୁଁର ହାତ। ଆଉ ଇଟା ହଉଛେ ଗୋଟେ ସିଆଡ଼ର ମାଛ ଏତ୍କି ହେଇଯାଇଛେ, ଆମର ଗୋଟେ ଡଲା ପାଖାପାଖି ହେଇଗଲା ନା। ଆରୁ ବଡ଼ ବଡ଼ ମାଛ ମାନେ ଧରି ଧୁରା ସାରିଥିଲେ ନା, ମୁଇଁ ଟିକେ ଲେଟ୍ ନେ ଉଠଲି, ବଲିଆ ମାଛ ମାନେ ଧରିଛନ୍ ଗାଇସ୍। ଲାଷ୍ଟ ଆଡ଼େ ଟିକେ ଦେଖିଦେବ ତମେ, ଝଲକ ମାରିଦେବ। ଆର୍ ଇଆଡ଼ର ମାଛ ଦେଖ, ଇଆଡ଼ର ମାଛ ତ ଧୁରକୁଟା ଅଛି ହୋ, ପୁରା ପୁର ଧୁରକୁଟା ଅଛି, ଚିଙ୍ଗଟି, ବୁନି, କୁତରି, ଖୋସ୍କା, ଦେଶୀ ମାଛ ମାନେ ଜାନିପାରୁଥିବ, ଆମର ଗାଁ ଗହଳି ନା ଏକା ଦେଶୀ ମାଛ ମାନେ ଟିକେ ଅଛେ। ଆଉ ଦୁଇଟା ଲୋକ ଛିଦି ଦେଇଛନ୍ ଓଡ଼ା, ପେନ୍ ଟିକେ ଖୁବ୍ ଅଛେ। ଆର୍ ସିଆଡ଼େ ଧରୁଛନ୍ ଖାଦୋ ମାଛ, ଚିଙ୍ଗଟି ମାଛ ଧରୁଛନ୍, ବଇଁରା ଚିଙ୍ଗଟି ମାଛ ମାନେ ଧରୁଛନ୍ ସିଆଡ଼େ ତିନି ଚାରିଟା ଲୋକ। ଆର୍ ସେ ଛୋଟ ଛୋଟ ଛୋଟୁ ମାନେ ଦେଖ ଗାଇସ୍, କେନ୍ତା ଧରୁଛନ୍ ଯେ। ଆମର ତିନିଟା ଛୋଟୁ ଅଛନ୍, ମୋର୍ ମାମୁର୍ ପିଲାମାନେ। ଇଆଡ଼େ ମୋର୍ ମା ଦେଖୁଛେ, ଭାଇ ବୁଆ ତ ନି ଯିବାର ତ ମାଛ ମୁଚି ବୋଲିକରି ସିଆଡ଼େ ଟିକେ ବନା କରି ଟିକେ କରୁଛନ୍। ଆରୁ ଏଇଟା ଅଛି ମୋର୍ ଆଇ। ଚାଲ ଗାଇସ୍, ବ୍ଲଗ୍ କେ ଏନ୍ତା କଣ୍ଟିନ୍ୟୁ ଦେଖୁଥନ୍, ବହୁତ ଭଲ୍ ଲାଗ୍ବା। ଧୁରକୁଟା ମାଛ ଧରା ଧରି ଟିକେ ଚାଲୁଛେ ତ କେନ୍ତା ମଜା ଲାଗୁଛେ। ଆଜିର ବ୍ଲଗ୍ ବହୁତ ଭଲ୍ ଲାଗୁଛେ, କାଁ ଯେ କି ମାଛ ଧରା ଧରି ଧୁରକୁଟା କରୁଛୁ, ବହୁତ ଖୁସି ଲାଗୁଛେ ଆଜିର। ଇଆଡ଼େ ଚାଲ ଦେଖୁଁ, ଆମେ ଏବେ ଟିକେ ଦେଖମା ଚାଲ, ଖାଦୋ ମାଛ କେନ୍ତା କେନ୍ତା କରି ଟିକେ ଧରୁଛନ୍ ଯେ। ଆରୁ ଇଟା ହଉଛେ ଆମର୍ ପେନ୍ଟା ଭରପୁର ଅଛି ତନିକା। ଏବେ ଟିକେ ମୁଇଁ ଇଟା ଟିକେ ପଛକେ ଆଲି ଆଉ ଟିକେ ଧରିଦେଲି। ଆମ୍ମା ଟିକେ ଏବେ ଟିକେ ନାଲି ଟିକେ ସଲଗା ସଲଗି କରୁଛେ ଯେ ପେନ୍ ଟିକେ ଜଲ୍ଦି ହେଲେ ଜଲ୍ଦି ଟିକେ ସରେମୁ ମାଛ ଧରା ବୋଲିକରି ସିଆଡ଼େ ଟିକେ ନାଲି ନୁଲା ଟିକେ ସଲଗା ସଲଗି ଟିକେ କରୁଛତ୍। ଆର୍ ମୋର୍ I ଓଲ୍ ଛେଦୁଛେ ପେନ୍। ଚାଲ ଗାଇସ୍, ସିଆଡ଼େ ଟିକେ ନଜର ପକେମା ଏବେ। ଚାଲ ଇଆଡ଼େ ଟିକେ ଦେଖିଦିଅ ମାଛ ମାନେ କେନ୍ତା ଅଛି ଯେ। ଇଟା ଅଛି ବଡ଼ ବଡ଼ ମାଛ ମାନକେ ଟିକେ ଏକ୍ସଟ୍ରା କରୁଛନ୍ ମୋର୍ ମାମୁଁ। ଦେଖୁଛ ତ ଖାଲି କୁତରି ମାଛ, ଓ ମାଇ ଗଡ୍, କେତେ ସୁନ୍ଦର ଦିଶୁଛେ ବୋ।
ଗୋଲା ପେନ୍ ନା ଟିକେ ଗୋଲା ଗୋଲି ଟିକେ ହେଇଗଲାନ, ଆଉ ମାଛ ମଜା ଟିକେ ଧରା ଧରି ଏବେ ଟିକେ ଚାଲିଛେ ସିଆଡ଼େ ବି। ଆଉ ସେ ଛୋଟୁ ଟିକେ କେନ୍ତା ଧରୁଛେ ଯେ ଦେଖ। ଏବେ ଟିକେ ମୋର୍ ମାମୁକେ ଟିକେ ଦେଇଦେଲି କି ଆଜି ମୁଇଁ ଟିକେ ଭିଡ଼ିଓ ସୁଟିଂ ଟିକେ କରବାର ଥିଲା ବୋଲିକରି ମୋର୍ ମାମୁଁ ଟିକେ ଏବେ ଧରିଛନ୍, ଆଉ ମୁଇଁ ଏଇଟା ଟିକେ ଭିଡ଼ିଓ ସୁଟିଂ ଟିକେ କରୁଛେ। ଆଉ ମାଛଟା ତମକେ ମନକେ ଆର୍ ସିଆଡ଼େ ମାଛ ମାନେ ଅଛି, ତା ବଲିଆ ମାଛ ଗୋଟେ ଅଛି ବୋଲୁଛେ ମୋର୍ ମାମୁଁ, ଆର୍ ମୁକେ ଟିକେ କହୁଛେ ବଲିଆ ମାଛ ଦେଖେବୁ ଭଞ୍ଜା ବୋଲୁଛେ। ଆ ଇଆଡ଼େ ଟିକେ ଆ, ବଲିଆ ମାଛ ଟିକେ ଦେଖାବୁ ତୋର ସବସ୍କ୍ରାଇବର ମାନକେ, ତମର ୟୁଟ୍ୟୁବ ଫ୍ୟାମିଲିକେ ଟିକେ ଦେଖାବୁ ବୋଲୁଛେ ଯେ। ଯା ଦେଖାମା ଗାଇସ୍, ଗୋଟେ ବଲିଆ ମାଛ ଅଛି, ଜଙ୍ଗଲ ଭିତରେ ଲୁକି ଦେଇଛେ। ଆରୁ ଇନ ଟିକେ ଲୁଣ ଫୁଣ ହେଇଗଲା ନା, ସିଆଡ଼େ ଧରି ସରିଲା ନା ତ ଖାଦ ମାଛ ମୁଚି, ଇଆଡ଼େ ଖାଦ ମାଛ ମୁଚି ଟିକେ ଧରବାର ଅଛେ ଏବେ। ଆମର୍ ଗାଁ ଗହଳିର ବ୍ଲଗ କେନ୍ତା ଲାଗୁଛେ ଗାଇସ୍, ଟିକେ କମେଣ୍ଟ କର। ଭଲ୍ ଲାଗୁଛେ ବେଲେ ଲାଇକ୍, କମେଣ୍ଟ ଆର୍ ସବସ୍କ୍ରାଇବ୍ କର, ନାଇଁ ଭୁଲନ୍। ତମର ଭାଇକେ ଏନ୍ତା ଆଗକେ ନେବା ଲାଗି ଚେଷ୍ଟା କରନ୍। ଆଉ ଆମର୍ ଦେଶୀ ବ୍ଲଗ ପିକେ ଭାଇ ଅଫିସିଆଲ ନା ଏବେ ଡେଲି ଆବା ଲାଗି ଟ୍ରାଏ କରୁଛେଁ। 3 ଦିନ 4 ଦିନ ପରେ ଆସୁଛେ ବ୍ଲଗ, ଲେକିନ୍ ଏବେ ଡେଲି ଆବା ଗାଇସ୍, ଚିନ୍ତା ନାଇଁ କର। ତମର ଭାଇ ଟିକେ ଏବେ ଟିକେ ନର୍ଭସ୍ ଥିଲା, ଏବେ ଟିକେ ନର୍ଭସ୍ ଫର୍ଭସ୍ ଟିକେ ନି ହେବାର୍ ନାଇଁ। ଚାଲ ଗାଇସ୍, ମାଛ ଆଡ଼େ ଟିକେ ନଜର ପକା ହୁଁ ଏବେ। ଦେଖ ମାଛ କେତେ ପଡ଼ିଗଲାନେ, କମ୍ ଥିଲା ନିକେ, ଏବେ ବହୁତ ମାଛ ହେଇଗଲାନେ। ଆର୍ ମାଛ ଅଛେ ତା ସିଆଡ଼େ ଦେଖବେ। ମୋର୍ ମା ଇଟା ପେନ୍ ଇଆଡ଼େ ଦେଖ, ଦୁଇଟା ଲୋକ କେନ୍ତା ଉନଲୁଛନ୍ ଯେ ଖାଦୋ ନା ଧୁରକୁଟା ଏ ନି ପାର ହେଲା ରେ ଛୋଟୁ ମାନେ ତମକେ ଦୁଇଟାକେ ଖାଦୋ ନା ଉନଲା ଉନଲି କରୁଛନ୍ ମା ଧରବା ଲାଗି। ଇଟା ଅଛି କେ ମାଛ, ଇଟା ଚିଙ୍ଗଟି ଯେନ୍ଟା ଖାଦୋ ମାଛ ଧରା ଧରି କରୁଛନ୍। ଆର୍ ଗୋଟେ ଛୋଟୁ ଧରିଦେଲା ନା ଟପ୍ କରି। ଆରୁ ଇ ଛୋଟୁକେ ଦେଖ, ଇ ଛୋଟୁ ବି ଧରିଦେଲା ନା ଆମର ଖୁସ୍କା ମାଛ, ଦୁଇଟା ବଡ଼ ବଡ଼ ଖୁସ୍କା ଧରି ଦେଇଛନ୍। ଆର୍ ତାକର ଆକ୍ସନ୍ ଟିକେ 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 ଦେଖ, ଇତାର ଆକ୍ସନ୍ ଟିକେ ଦେଖ ଗାଇସ୍, କେନ୍ତା କରୁଛେ ଯେ, ଓ ମାଇ ଗଡ୍ ବୋଲୁଛେ ସେ। ଆଉ ତାର ଆକ୍ସନ୍ ଇଟା ମୁଇଁ ଖାଇବି ନାଇଁ, ଆଜି ଖେଇଦେମି ନାଇଁ ଇଟା ଜି କିନାରେ ବୋଲିକରି ଦୁଇଟା ଲୋକ ଖିଆ ଖୁଇ ଟିକେ ଚାଲିଛେ। ଆର୍ ଇଆଡ଼େ ଚାଲିଛେ ମୋର ମାମୁର ଉଡ଼ା ଉଡ଼ି ଛେଦାବାଟା ନେଇ ସବାର ଟାଇମ୍ ଲାଗିଯାଉଛେ, ବହୁତ ଟାଇମ୍ ଲାଗିଯାଉଛେ। କିଆ ଯେ କି ପେନ୍ ହେତ୍କି ପେନ୍ ଅଟେଲୁ ଆର୍ ହେତ୍କି ପେନ୍ ବାରି ଟିକେ ଅଛି ତା ଯେ ପେନ୍ ପୁନା ଟିକେ ନି ଅଟବାର୍, ହେଥିଲାଗି ମାଛ ମୁଜା ଟିକେ ନି ଧରବାର୍। ଆର୍ ଇଆଡ଼େ ଚାଲିଛେ ଆମର ମାଛ ଟିକେ ସଲଗା ସଲଗି କରିଛନ୍, ପେନ୍ ଯେନ୍ତା ଯେ ଜଲ୍ଦି ଖନେ ଆସବା ବୋଲିକରି ସିଆଡ଼େ ନୁ ଠେଗଲି ଠେଗଲି କରି ପେନ୍ ଆନା ହଉଛେ ଇଆଡ଼କେ ଯେ ଜଲ୍ଦି ସରବା। ଆରୁ ଏଇଟା ମୋର୍ ମାମୁଁ ଆର୍ ମୁଇଁ କରି ଏଇଟା ଖାଦୁ ମାଛ ଧରା ଧରି କରୁଛୁଁ। ଗୋଟା ମୋର୍ ଟୁଆଲ୍ ଦେଖ କେନ୍ତା ଖାଦୁ ଖୁଦା ହେଇଗଲାନ, ମୋର୍ ଚେହେରା ନେ ବି ଖାଦୁ ଖୁଦା ହେଇଗଲାନ। ମାଛ ଧରଲେ ହେନ୍ତା ହେସି, ସବୁଆଡ଼େ ଖାଦୁ ଖୁଦା ହେସି। ଆର୍ ଆମେ ତ ଛୋଟ୍ ବେଲେ ଆଗଲି ମାଛ ଧରୁଥିନୁ ଇ ବନ୍ଧେ ଯେ ପୁରା ଖାଦୁ ଖୁଦା ହେବାଟା ଧୁରକୁଟା ଖାଦୁ ହେବାଟା। ଆର୍ ଇଟା ମୋର୍ ମାମୁଁ ଇଟା ଧରିଛନ୍ ଆମର୍ କେ ମାଛ ଗୋଟେ, ଇଟା କେ ମାଛ ଗୋଟେ ବୋଲସନ୍, ଭୁଲକି ଗଲିନ। ଆଉ ଇଆଡ଼େ ଚାଲିଛେ ଆମର୍ ମାଛ ବେଟା ଗୋଟେ ଚାଲିଛେ। ଆଉ ଇଟା ମାନେ ଦେଖ, ଜଙ୍ଗଲ ଭିତରେ ମାଛ ମାନେ ପଶି ଯାଇଛେ ଯେ ଦୁଇଟା ଲୋକ ମାଛ ମାନେ ବେଟୁଛନ୍। କୁତ୍ରି ମାଛ ମାନେ ଜଙ୍ଗଲ ଭିତରେ ପଶି ପୁସା ଯାଇଛେ ବହୁତ। ଇନ ଥିଲା ଆମର୍ ମଟର ପାଇପ୍, ଇନ ଚଲେଇଥିଲୁ। ଆଉ ଇଆଡ଼େ ଦେଖ ଗାଇସ୍, ସେଟା ଅଛି ପୁରା ଧୁପ୍ ଧୁପ୍ ଦିଶୁଛେ ସବୁ ମାଛ ମାନେ, ଆର୍ ବଡ଼ ବଡ଼ ମାଛ ମାନେ ଅଛି। ଏଇଟା ଆମର ସେରନା ମାଛ, ସରକାରୀ ବାରେ ଦିଶସି, ଲେକିନ୍ ଆମର୍ ଦେଶୀ ମାଛ ଏ। ଆର୍ ସିଆଡ଼େ ଚାଲିଛେ ତା ଆମର୍ ମାମୁଁ ବେଟୁଛନ୍ ତା ଖାଦୁ ମାଛ। ଆରୁ ଇନ ଫିଟ୍ କରାହେଇଥିଲା ଆମର୍ ମଟର ପାଇପ୍, ଫଟର ପାଇପ୍ ଫିଟ୍ କରିଥିଲୁ। ଆର୍ ପେନ୍ ଉଠେଇଥିଲୁ, ବହୁତ ପେନ୍ ଥିଲା। ସେଟା ଦିଶୁଛେ ସେ ମୂର୍ତ୍ତି ବାରଟା, ସେଟା ମୂର୍ତ୍ତି ବିସର୍ଜନ କରାଯାଇଥିଲା ଯେ ହେତ୍କି ଦୂର ପେନ୍ ଥିଲା ଯେ ମଟର ପାଇପ୍ ନା ଏଟା କାଲି ଅଟେଲେ ବେଲ ବସାନ ଅଟେଲେ ଯେ ଅଟେଲେ ଯେ ଅଟେଲେ ଯେ 8 ବାଜଲା ଖରା। ଆର୍ ଇଟା ଦେଖ ଗାଇସ୍, ଆମର ବଲିଆ ମାଛ, କେତେଟା ବଲିଆ ମାଛ ଅଛେ, ମିଶିମମ୍ ହେଇଥିବା 25ଟା ଖଣ୍ଡେ ଥିଲା। ମୋର୍ ମାମୁଁ ଇଟା ଗନୁଛତ୍ ବଲିଆ ମାଛ, ଦେଖିପାରୁଥିବେ, ଏଇଟା ହଉଛି ବଲିଆ ମାଛ। ବଲିଆ ମାଛ ବହୁତ ଥିଲା ଗାଇସ୍। ଆଉ ବଲିଆ ମାଛ ଚକ୍ସି ଆମର ଉଦନ୍ତୀ ବ୍ରିଜ ନୁ ଆସି, ବ୍ରିଜ ତ ଜାଣିଥିବ, ଉଦନ୍ତୀ ବ୍ରିଜ ନୁ ଏକା ଆସି ଆମର ବଲିଆ ମାଛ। ଡାଇରେକ୍ଟ ଆମର ଜୋରତରା ତରା ଜୋରତରା ତରା ଆସିକରି ଆମର ବନ୍ଧ ପାଖେ ପହଞ୍ଚି ଯାଏସି। ଆଉ ଇ ବର୍ଷ ବହୁତ ବଲିଆ ମାଛ ମାନେ ଚଗିଥିଲା, ନହେଲେ ଆମର ବନ୍ଧେ ବଲିଆ ମାଛ ନେଇଥେ। ଇଟା 2 ବରଷ ନୁ ଇଟା ବଲିଆ ମାଛ ଅଛି। ପୁରୁଣା ବି ବଲିଆ ମାଛ ଥିଲା, ଏସୁ ବି ବଲିଆ ମାଛ ଥିଲା। ପୁରୁଣା ଦୁଇ ତିନିଟା ଥିଲା, ଖୁବ୍ ନେଇଥି। ଇ ବର୍ଷ ଆମର ଥିଲା 25-26ଟା ବଲିଆ ମାଛ ଥିଲା। ଆରୁ ଇଟା ଦେଖିପାରୁଥିବେ, ଇଟା ଅଛି ସରନା ମାଛ ମାନେ, ସରକାରୀ ବାରେ ଦିଶୁଛେ ସିନା, ମାତ୍ର ସରନା ମାଛ ଆମର ଗାଁ ଗହଳିର ଆଦି ବୋଲେ ଦେଶୀ ମାଛ ଏଇଟା ହଉଛେ। ଆଉ ବଲିଆ ମାଛ ଦେଖୁଛେ, ଚାଲ। ଏଟା ସରନା ମାଛ। ମୋର୍ ମାମୁଁ ବଡ଼ ବଡ଼ ମାଛ କେଟା ସକାଲେ ଧରି ଦେଇଥିଲେ ନେ, ଆଉ ଏଇଟା ଘରେ ରଖିଥିଲେ। ଏଟା ଦେଖୁଛେ ଏବେ, ଚାଲ। ଏଇଟା ହଉଛି ଆମର ପୁରା ବଡ଼ ବଲିଆ ମାଛ ଏଟା ସବକର୍ ଏଟା ବଡ଼ ବଡ଼ ମାଛ ଥିବ, ଆମର 500-600 ଗ୍ରାମ ପାଖାପାଖି ଅଛେ। ଏଟା ମାନେ ସରନା ମାଛ ମାନେ ବେଟା ଗୋଟେ ଚାଲୁଛେ। ଆଉ ମାଛକେ ରଖି ରୁକା ଦି କରେଇବେ ଯିମୁ ଆମେ ମାଛ ଧରି। ଏଟା ହচ্ছে ପହଲା ଭିଡିଓ ଏଟା ମୁଇଁ ଶୋଇ କରି ଉଠଲି ଆରୁ ଏଟା ଭିଡିଓ ବନେଇଲି ଗାଇସ୍। ଦେଖିପାରୁଥିବେ, ଗୋଟେ ଗଞ୍ଜ ପାଖାପାଖି ଗଲାନ ବଡ଼ ମା, ଗୋଟେ ଗଞ୍ଜ ପାଖାପାଖି ଗଲାନ ବଡ଼ ବଡ଼ ମାଛ। ଗରିଆ ବୋଲସନ୍, ଗଞ୍ଜ ତ ବୋଲି ଦେଇଛନ୍, ସରି ଗାଇସ୍। ଏଟା ଅଛି ଗରିଆ, ଗରିଆ ନା ଗୋଟେ ଗରିଆ ବାରି ପାଖାପାଖି ହେଇଯିବା ନା। ଏତ୍କିରେ ମୋର ବ୍ଲଗ ଭିଡିଓ ଷ୍ଟପ୍ କରିଛେ ଗାଇସ୍। ଆପଣମାନକେ ଯଦି ଏ ଭିଡିଓ ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ ଆର୍ ସବସ୍କ୍ରାଇବ୍ ଠୋକନ୍ ନାଇଁ ଭୁଲନ୍। ଆର୍ ତମର ଭାଇ କେ ଏମିତି ଆଗକେ ନିଅନ୍। ଆଉ ଜୟ ମା ସମଲେଇ, ଜୟ ସମଲେଇ।